ତିତ୍ରିକୁ ଆମେ ଇଂଲିଶରେ କହିବା କିଙ୍ଗ ଫିସର। ଗିଦି, ଗିଦିକୁ ଇଂଲିଶରେ କହିବା ଭଲଚର। କୁଳିଦ, କୁଳିଦକୁ ଇଂଲିଶରେ ଆମେ କହିବା ଇଗଲ। ପାଞ୍ଝାଳ, ପାଞ୍ଝାଳକୁ ଇଂଲିଶରେ କହନ୍ତି କାଇଟ୍। ମାରା, ମାରାକୁ ଇଂଲିଶରେ କହିବା ପିକକ୍। ଚିତ୍ରି, ଚିତ୍ରିକୁ ଇଂଲିଶରେ କୁହାଯାଏ ଗୁଇନିଆ ଫଲସ୍। ପାରୁଆ, ପାରୁଆକୁ ଇଂଲିଶରେ କୁହାଯାଏ ପିଜିଅନ୍। ପତାମ, ପତାମକୁ ଇଂଲିଶରେ କୁହାଯାଏ ଇଣ୍ଡିଆନ୍ ଡୋଭ୍। ମିରୁ, ମିରୁକୁ ଇଂଲିଶରେ କୁହାଯାଏ ପାରଟ। କୋକର, କୋକରକୁ ଇଂଲିଶରେ କୁହନ୍ତି ଉଲ୍। ଗୁଣ୍ଡ୍ରି, ଗୁଣ୍ଡ୍ରିକୁ ଇଂଲିଶରେ କୁହାଯାଏ କୋଇଲ। ବାବଲା କୁଟମ ଇଂଲିଶରେ କୁହାଯାଏ ଉଡ୍ ପିକର। କଁ, କଁକୁ ଇଂଲିଶରେ କୁହାଯାଏ କ୍ରନ୍। କୋଇଲି, କୋଇଲିକୁ ଇଂଲିଶରେ କୁହାଯାଏ କୁକୋ। ସିମ୍, ମାଇ କୁକୁଡ଼ାକୁ ସିମ୍ ବୋଲି କହିବା, ତାକୁ ଇଂଲିଶରେ କୁହନ୍ତି ହେନ୍। ସାଣ୍ଡି, ଅଣ୍ଡିରା କୁକୁଡ଼ାକୁ ଆମେ ସାଣ୍ଡି ବୋଲି କହିବା, ତାକୁ ଇଂଲିଶରେ କୁହନ୍ତି କକ୍। ଗେଡ଼େ, ଗେଡ଼େକୁ ଇଂଲିଶରେ କୁହାଯାଏ ଡକ୍। କାହୁ, କାହୁକୁ ଇଂଲିଶରେ କୁହାଯାଏ କ୍ର। ଘେରୁଆ, ଘେରୁଆକୁ ଇଂଲିଶରେ କୁହାଯାଏ ସ୍ପାରୋ। କିସ୍ନି, କିସ୍ନିକୁ ଇଂଲିଶରେ କୁହାଯାଏ କମନ୍ ମାଇନା। ସୁଗି, ସୁଗିକୁ ଇଂଲିଶରେ କୁହାଯାଏ ମାଗପି ରବିନ୍। ହିଂସି, ହିଂସିକୁ ଇଂଲିଶରେ କୁହାଯାଏ ବାୟାୱେବର। ଢିପଚୁଇ, ଢିପଚୁଇକୁ ଇଂଲିଶରେ କୁହାଯାଏ ବ୍ଲାକ୍ ଡ୍ରଗ। ତିରହନ, ତିରହନକୁ ଇଂଲିଶରେ କୁହାଯାଏ ଗ୍ରୀନ୍ ବି ଇଟର। ଟିପଟିପି, ଟିପଟିପିକୁ ଇଂଲିଶରେ କୁହାଯାଏ କମନ୍ ଟେଲର ବାର୍ଡ। ଏହି ପକ୍ଷୀଟିର ନାଁ କ'ଣ? ଏହି ପକ୍ଷୀଟିର ନାଁ କେଉଁମାନେ ଜାଣିଛନ୍ତି? ଯେଉଁମାନେ ଜାଣିଛ, ନିହାତି ଏ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଆମ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନଟି ଅନ୍ କରିଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଆମ ଭିଡ଼ିଓଟି ପାଇପାରିବେ।